ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଟିକେ ବାବା କରୁନାହାନ୍ତି। ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା, ଜ୍ୟୋତିର୍ ମ୍ୟାଡ଼ାମକୁ ମୁଁ ନେଇଯାଉଛି। ପପୁ ଏମିତି ଏମିତି କ୍ୟାମେରା ଧରି ଠିଆ ହେଇଥା। ଚାଲନ୍ତୁ ଚାଲନ୍ତୁ।
ବର୍ତ୍ତମାନ ଆପଣ ୟୁଟ୍ୟୁବରେ କମେଡ଼ି କରୁଛନ୍ତି। ୟୁଟ୍ୟୁବରେ ଯେତେବେଳେ କମେଡ଼ି କରୁଛନ୍ତି, ସେତେବେଳେ ୟୁଟ୍ୟୁବରେ ଯାହା ଇନକମ୍ ହେଉଛି, ଆପଣ ସେତିକିରେ ଖୁସି କି?
ହଁ, ବହୁତ ଖୁସି। କାରଣ ଆଗରୁ ଯେତିକି ଇନକମ୍ କରୁଥିଲି, ମୋ 9ରୁ 5 ମୋର ଜବ୍ ଥିଲା। ଜବ୍ ସରିଲା ପରେ ଯେତିକି ସାଲାରୀ ପାଉଥିଲି, ଏବେ ଟିକେ ବଢ଼ିଯାଇଛି। ଖର୍ଚ୍ଚ ବି ସେଇଭଳିଆ ହେଉଛି, କାରଣ ସୁଟିଂ ସେଟ୍ରେ ମାସକୁ 2 3ଟା ସୁଟିଂ ରହୁଛି। ପିଲା ବି ମୋ ପାଖରେ ଅଛନ୍ତି, ସେମାନେ ଖାଇବା ପିଇବା, ତାପରେ ବୁଲାବୁଲି, ଇଏ ସେ। ତଥାପି ଯେତିକିରେ ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ବହୁତ ଖୁସି ଅଛି। ଆଉ ମୋ ପିଲାମାନେ ବି ବହୁତ ବଢ଼ିଆ ପିଲା, ସମସ୍ତଙ୍କୁ ମୁଁ ଭଲ ପାଏ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖେ। ଆଉ
ଆମେ ଶୁଣିଛୁ, ଯେତେବେଳେ ଗୋଟେ ୟୁଟ୍ୟୁବର ଯେଉଁ କମେଡ଼ିଆନ୍, ଆପଣମାନେ ଯେତେବେଳେ କିଛି ବି ଜିନିଷ ସୁଟିଂ କରୁଛନ୍ତି, କାହା ଘର ଆଗରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ, ଯାହା ବି ହେଉ, ସେତେବେଳେ ଆପଣଙ୍କୁ ଲୋକମାନେ କିଛି ଅଲଗା ପ୍ରକାର, ମାନେ ଆପଣଙ୍କୁ ବାଧିଲା ଭଳି ବି ଲୋକ ବ୍ୟବହାର ଦେଇଛନ୍ତି। ସେମିତି କେବେ ଆପଣ ଫିଲ୍ କରିଛନ୍ତି? କେମିତି କନଭିନ୍ସ କରିଛନ୍ତି ସେଇ ଲୋକମାନଙ୍କୁ ବୁଝେଇବା ପାଇଁ?
ବେଳେବେଳେ କମେଣ୍ଟ ପଳେଇ ଆସେ ମୋ ନାଁରେ ଯେ ସନ୍ତୁ ଏ ବେକାର, ଆରେ କି ଭିଡ଼ିଓ କରୁଛ, ଜମା ଭଲ ଲାଗୁନି। ଆମ ପିଲା, ଆମ ଗ୍ରୁପ୍ କ୍ଲବ୍ରେ ପିଲା ଅଛନ୍ତି 15-20 ଜଣ, ସେମାନେ କୁହନ୍ତି, ଭାଇ ଏଇ ଏମିତି କ'ଣ ଲେଖିଲା, ତାକୁ ରିପ୍ଲାଏ ଦିଅ, ତାକୁ କମେଣ୍ଟ କର, ତାକୁ ୟାଡ଼ୁ ସିଆଡ଼ୁ ଶୋଧ, ତାକୁ ଡାକ ତାକୁ। ମୁଁ କହିବି, ଆରେ ନା ନା, ଭଲ କମେଣ୍ଟ ଦେଇଛି ଲାଇକ୍ କର, ଖରାପ କମେଣ୍ଟ ଦେଲା ତାକୁ ଆଇଦର ଡିଲିଟ୍ ମାରିଦିଅ, ନହେଲେ ଗୋଟେ ଲାଇକ୍ ଦେଇକି ଛାଡ଼ିଦିଅ। କାରଣ ଲୋକଙ୍କ ତାଳି ହେଉଛି ମାନେ ଆମର ଥାଳି। ସେମାନେ ଯେତେ ତାଳି ମାରିବେ ସେତେ ଆମ ଥାଳି ଫୁଲ୍ ରହିବ। ଆଉ ଲୋକଙ୍କ ଗାଳି ବି ଆମ ପାଇଁ ଥାଳି, କାରଣ ଆମେ ଶିଖିବା ତାଠୁ କିଛି। ଲୋକଟା କାହିଁ ଗାଳି କଲା, ସେ ଲୋକଟା ଜଣେ ଗାଳି କରୁଛି କ'ଣ ପାଇଁ? କାରଣ ସିଏ ମୋତେ ଜାଣିନି କି ମୋ ପରିବାର ବିଷୟରେ ଜାଣିନି। ଗାଳି କରୁଛି ଏଇଥିପାଇଁ କାରଣ ଆମ ଭିଡ଼ିଓ ସେଇଭଳିଆ କରୁଛେ। ଆଗକୁ ଦେଖିବା, ତାକୁ ଭଲ କରିବାକୁ ଚେଷ୍ଟା କରିବା, ସେଇ ଲୋକ ଆଗକୁ ପୁଣି ଭଲ କହିବ। ଏ ମଝିରେ ଗୋଟେ କମେଣ୍ଟ ଆସିଥିଲା, ମୋତେ ଭଏସ୍ ଶୋଧିଲା, ତାପରେ ଆଉ ଥରେ ଆସିକି ଦେଖା ହେଲା, ସେ ନିଜେ ମୋତେ କମେଣ୍ଟ ଦେଖିଲା, କହିଲା ଭାଇ ମୁଁ ତୁମକୁ ଇଏ ଶୋଧିଥିଲି, ମୋର ଭୁଲ ହେଇଗଲା, କିନ୍ତୁ ଦେଖନ୍ତୁ ତାପରେ ଆଉ ଗୋଟେ କମେଣ୍ଟ ଦେଇଛି, ଭଲ କମେଣ୍ଟ ଦେଇଛି। ଏଇ ଜିନିଷ ପାଇଁ ମୁଁ କହିଦେଲି। ଆମେ ତାକୁ ଟିକେ ମାନେ ସୁଧାରିବାକୁ ଚେଷ୍ଟା କଲୁ, ଦେଖାଯାଉ କି କେତେ ଦିନ ଲାଗୁଛି ସୁଧାରିବା ପାଇଁ।
ଓଡ଼ିଶାରେ ଓଡ଼ିଆ ୟୁଟ୍ୟୁବରେ ବହୁତ ଜଣ କମେଡ଼ି କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ, ଆପଣ ମଧ୍ୟ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ସନ୍ତୁ ନିଜେ, ଆପଣଙ୍କର ସ୍ପେଶାଲିଟି କ'ଣ କମେଡ଼ିରେ?
ସମସ୍ତଙ୍କର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ସନ୍ତୁ ନିଜେ ମୋତେ ଭଲ, ପ୍ରାୟ ମୋତେ କୁହନ୍ତି, ଭାଇ ତୁମର ଷ୍ଟାର୍ଟିଂରୁ କମେଡ଼ି ଥିବ, କିନ୍ତୁ ଲାଷ୍ଟରେ ଏ ଯେଉଁ ଷ୍ଟାର୍ଟିଂରୁ ଥିବ ସିରିୟସ୍, ଲାଷ୍ଟ ଏଣ୍ଡିଙ୍ଗଟା ପୁରା ମନକୁ ଛୁଇଁଯିବ, ପୁରା ହସି ହସି ବେଦମ ହେଇଯିବ। ତ ସମସ୍ତଙ୍କର ଅଲଗା ପ୍ରକାର ସେଭଳିଆ ଥିବ, କାହାର ଆରମ୍ଭରୁ କମେଡ଼ି ଥାଏ। ମୁଁ ଟିକେ ଚେଷ୍ଟା କରେ ଷ୍ଟାର୍ଟିଂରୁ ଟିକେ ସିରିୟସ୍ ହେବି, ଲାଷ୍ଟରୁ ଟିକେ ହସ ପକେଇ ମାନେ କମେଡ଼ି ରଖିବା ପାଇଁ। ସେଇ ତା ପରିଚୟଟା ମୋର ମୋତେ ଦେଇଛି। ଆଉ
ଯେହେତୁ ଆପଣ ଜଣେ କମେଡ଼ିଆନ୍, ଆପଣ କାହାକୁ ଫଲୋ କରନ୍ତି ଲାଇଫ୍ରେ? କାହା ଭଳିଆ ଇଚ୍ଛା ଆପଣ?
ଲାଇଫ୍ରେ ମୁଁ ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କ କମେଡ଼ି ଦେଖିବାକୁ ଭଲ ଲାଗେ। କିନ୍ତୁ ମୋତେ ବହୁତ ଭଲ ଲାଗେ ଆମର ମନ ଆକ୍ଟ, କାରଣ ମନ ଆକ୍ଟ ଭଳିଆ କମେଡ଼ି ମୁଁ ଭାବୁଛି ମାନେ ସେଇଭଳିଆ ଲୋକ ହିଁ କରିପାରିବ। କାରଣ ଦେଖନ୍ତୁ, ତାଙ୍କର ଡାଇଲଗ୍ ନଥିବ, ଭଏସ୍ ନଥିବ, ଖାଲି ଏମିତି ଠିଆ ହେଇଥିବେ, ଏମିତି ରିଆକ୍ସନ୍, ସେଇଥିରେ ଲୋକ ହସିବେ। ତ ସେଇଟା ମୋତେ ଲାଗେ ଭାରି କଷ୍ଟ। ମୁଁ କରିଛି ବହୁତ ଥର, ତଥାପି ମୋର ଚେଷ୍ଟା କରିଛି ମାନେ କରିବା ପାଇଁ, କିନ୍ତୁ ହେଇନି ମୋର ଠିକ୍ସେ।
କିନ୍ତୁ ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ ସେଇ ମନ ଆର୍ଟ ଟିକେ ଦେଖେଇବେ।
ମନ ଆକ୍ଟ ଦେଖେଇବନି, ଏ ଭାରି କଷ୍ଟ, ମୁଁ ପାରିବିନି ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ, ମୋର ଗୁଡ଼ିଏ କାମ ଅଛି।
ଆଚ୍ଛା, ଲୋକଙ୍କୁ ହସେଇବା ଯେମିତି ଆପଣଙ୍କର ଗୋଟେ କାମ, ପ୍ରକୃତରେ ସନ୍ତୁ ନିଜେ ନିଜକୁ କେତେ ହସାନ୍ତି ନା ଆଉ କ'ଣ କାରଣ ରହିଛି?
ନାଇଁ, ମୁଁ ସଦାବେଳେ ପିଲାଙ୍କୁ କୁହେ, ମୋ ପାଖରେ ଟଙ୍କାଟେ ଥାଉ ନା କାହିଁକି, ଚାଲ ଯିବା ବୁଲିବା ପାଇଁ। ତ ଏମିତି ବହୁତ ଥର ହେଇଛି, ଆମେ ପିଲା ଯାଇଛୁ ବୁଲିବା ପାଇଁ। ଆଉ ସଦାବେଳେ ହସିବାକୁ ଚେଷ୍ଟା କର, କାହା ମନରେ ଦୁଃଖ ଦିଅନି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ମାନେ ଓଡ଼ିଶାରେ ସମସ୍ତେ ଧନୀ ହୁଅନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, ସମସ୍ତଙ୍କ ପାଖରେ କାର୍ ଥାଉ, ଗାଡ଼ି ଥାଉ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ।
ସନ୍ତୁ, ଆପଣଙ୍କ ବିଷୟରେ ତ ବହୁତ ସାରା କଥା ଆମେ ଜାଣିଲେ, କିନ୍ତୁ ସନ୍ତୁ ନିଜେ କାହିଁକି ଏ ନାଁଟା ହେଇଛି, ଆମେ ଡିଟେଲ୍ସ ତା ବିଷୟରେ ଟିକେ ଜାଣିବା। ସେ କଥାଟା ଆପଣ କହିନାହାନ୍ତି।
ଆରେ ସେଇଟା ଭୁଲି ଯାଇଛି। ସନ୍ତୁ ନିଜେ ପରିଚୟଟା ମୋର ଆରମ୍ଭ ହେଇଥିଲା ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ସୀମା ଭିଡ଼ିଓରୁ,
ଯେଉଁଟା ବହୁତ ପପୁଲାର ହେଇଥିଲା, ଭାଇରାଲ ବି ହେଇଥିଲା।
4-5 ଜଣ ସାଙ୍ଗ ମୋତେ ଧରିଥିବେ, ମୋ କ୍ୟାମେରା ପୁରା କ୍ଲୋଜ୍ରେ ଥିବ, ମୁଁ ଫୋନ୍ରେ କଥା ହେଉଥିବି, ହ୍ୟାଲୋ ସୀମା, ମୁଁ ସନ୍ତୁ ନିଜେ, ଏଇଠି ସନ୍ତୁ ନିଜେ କହିଥିଲି, ଆଉ କାଲି ଯେଉଁ ତୁମକୁ କଲେଜ ଛକ ପାଖରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିଥିଲି, ତୁମେ ଭାଇ କିଛି କହିଥିଲେ କି? ସେ କହିବ ହଁ ହଁ, ହଁ ହଁ, ତମ ଭାଇ ଆସିଛନ୍ତି 4-5 ଜଣ ନେଇକି, କ'ଣ ମୋତେ ଖାଇବାକୁ ଦେବା ପାଇଁ। ଏତିକି କହିଲାକୁ 4-5 ଜଣ ଟେକି ଟେକି ନେଇକି ଯିବେ, ବହେ ବାଡ଼େଇବେ ସେଇଠି। ତ ସେଇଠୁ ମୋର ଆରମ୍ଭ ହେଇଥିଲା ସୀମା ଭିଡ଼ିଓରୁ, ସୀମା ସନ୍ତୁ ନିଜେ। ସେଇଠି ବହୁତ ଗୁଡ଼ିଏ ଆସିଥିଲା କମେଣ୍ଟ ସନ୍ତୁ ନିଜେ ଉପରେ। ତା ପୂର୍ବରୁ ହେଇଥିଲା, କିନ୍ତୁ ସୀମା ଭିଡ଼ିଓଟା ମୋତେ ଟିକେ ବୁଷ୍ଟ ଦେଲା ସନ୍ତୁ ନିଜେ ପରିଚୟ ପାଇଁ। ସାଙ୍ଗମାନେ କହିଲେ, ଭାଇ ସନ୍ତୁ ନିଜେ ଦେଇଦିଅ। ତାପରେ ଆରମ୍ଭ ହେଲା ସନ୍ତୁ ନିଜେ କମେଡ଼ି।
ସେ ଯେଉଁ କମେଣ୍ଟ ମାଧ୍ୟମରେ ଆପଣ ଯେଉଁ କମେଡ଼ି କଲେ, ଲୋକମାନେ ଯେଉଁ ଟେକିକି ନେଲେ, ଆପଣଙ୍କୁ ବାଡ଼େଇଲେ, ସେ ପ୍ରକୃତରେ ସତ ସତିକା ମାଡ଼ ଥିଲା ନା ଖାଲି ଜଷ୍ଟ ଆକ୍ସନ୍ ଥିଲା?
ନା ନା, ଆମେ ସୋସିଆଲ ମିଡ଼ିଆରେ ଯାହା ବି କରୁ ସବୁ ଅଭିନୟ, ସିରିୟସ୍ ସେମିତି କିଛି ନାହିଁ।
କେବେ ସେମିତି ହେଇନି ସତ ସତିକା ମାଡ଼ ବି ପଡ଼ିଯାଇଛି?
ମାଡ଼ ହଁ, ଅଛନ୍ତି କ୍ଲବରେ ଗୋଟେ ଗୋଟେ ପିଲା ସୁଟିଂ ସେଟ୍ରେ ଧର ମିଛି ମିଛିକା ମାଡ଼ ହେଉଥିବ, ତା ଦେହରୁ ଗୋଟେ ଅଛନ୍ତି ପିଲା କିଛି ଅଛନ୍ତି, ସରୋଜ ବେଲି ଗୋଟେ ପିଲା ଅଛି, ଫିତୁ, ଆମ କ୍ଲବରେ ବି ଆହୁରି ଗୋଟେ ପିଲା ଅଛନ୍ତି, ଧୁଡ଼ୁ ଗୋଟେ ଅଛି, ରୋଶନ, ଯୋଗୀ, ବିବେକଟା ସେମିତି ନୁହଁ, ମାନସ ନୁହଁ, ମନୋଜ ମୋଟା ଗୋଟେ ଅଛି, ମୋଟା ହେଇକି ପୁରା ଗେଧା ହେଇକି ପିଲାଟା, ତା ମୁହଁ ଦେଖିବେ ମାନେ ପୁରା ଆପଣ ପୁରା ବେହୋସ ହେଇଯିବେ। ସିଏ ବେଳେବେଳେ ମାରେ, ଲାଗିଯାଏ।
ଆପଣଙ୍କ ଜୀବନରେ ଆଗକୁ କ'ଣ ଲକ୍ଷ୍ୟ ଅଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଲକ୍ଷ୍ୟ ତ ମୁଁ ସେମିତି କିଛି ଭାବିନି, ଛାଡ଼ି ଦେଇଛି ଭଗବାନଙ୍କ ଉପରେ। ଖାଲି ଏତିକି କହିବି କି ଆପଣମାନଙ୍କ ଭଲ ପାଇବା ରହିବା ଦରକାର, ଆଶୀର୍ବାଦ ଥାଉ, ଆଉ ମୁଁ ଏମିତି ଆଗକୁ ବଢ଼ୁଥାଏ। ଆଉ କେତେବେଳେ କ'ଣ ଅସୁବିଧା ହେଲେ ଟିକେ ଯଦି ସାହାଯ୍ୟ ମାଗିବି, ଯେମିତି ଟିକେ ଠିଆ ହେବେ, ଆଉ ଏତିକି ମୋର ଲକ୍ଷ୍ୟ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆପଣଙ୍କୁ ଭଲ କମେଣ୍ଟ ବି ଆସୁଥିବ, ଖରାପ କମେଣ୍ଟ ବି ଆସୁଥିବ, କେଉଁଟା ଅଧିକ ଫରକ ପଡ଼େ?
ଭଲ କମେଣ୍ଟ ଦେଖିଲେ ଆମେ ଟିକେ ଖୁସି ହେଇଯାଉ, ଖରାପ କମେଣ୍ଟ ଦେଖିଲେ ଅଟୋମେଟିକ୍ ତ ଯିଏ ନାହିଁ ସିଏ ଟିକେ ମନ ଦୁଃଖ କରିବ, ଖରାପ ଲାଗିବ। ଆମେ ଚେଷ୍ଟା କରୁଛୁ ଯେ ଖରାପ କମେଣ୍ଟକୁ ଟିକେ କମେଇବା ପାଇଁ, ଆଉ ଟିକେ ଭଲ ଭଲ କମେଣ୍ଟ ଟିକେ ବେଶୀ ଆସିବ ବୋଲି।
ଯେଉଁମାନେ ଖରାପ କମେଣ୍ଟ ଦେଉଥିବେ ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେଇ କଣ୍ଟେଣ୍ଟ ଉପରେ ଦିଅନ୍ତୁ। କିଛି ଅଛନ୍ତି ମା ଭଉଣୀ ଲାଗି ଶୋଧିଦେବେ। ଯଦି କଣ୍ଟେଣ୍ଟ ଖରାପ ଲାଗିଲା କି ସବଜେକ୍ଟ ଖରାପ ଲାଗିଲା, ଆପଣ ତାରି ଉପରେ ଦିଅନ୍ତୁ ନା। ତ ସେମାନଙ୍କୁ ଖାଲି ଏତିକି କହିବି, କାହିଁ ସେ ସେମିତି କରୁଛ, ଆଜି ଆମ ନାଁରେ କରିଦେଲ, କାଲି କିଏ ତମକୁ କରିବ? ତ କଣ୍ଟେଣ୍ଟ ଉପରେ ଦିଅନ୍ତୁ, ଭାଇ ଭଲ ଲାଗିଲାନି, ଇଏ ଲାଗିଲା, ସେ ଲାଗିଲା। ଅଛନ୍ତି ମା ଭଉଣୀ ଉପରେ ଶୋଧି ଦେଉଛନ୍ତି, ଆଉ ତାଙ୍କୁ ଦର୍ଶକ ନା, ତାଙ୍କୁ କିଛି କହିହେବନି। ଯେଉଁ କହୁଥିଲି ଥାଳି ଗାଳି।
ସନ୍ତୁ, ଆପଣଙ୍କର ଗୋଟେ କମେଡ଼ି ଥିଲା ବଦମାସ ଟୋକା, ଯେଉଁଟାକି ଲୋକ ବହୁତ ପସନ୍ଦ କରିଥିଲେ ଏବଂ ବହୁତ ଭାଇରାଲ ମଧ୍ୟ ହେଇଥିଲା। ଏବେ ବି ଲୋକଙ୍କ ମନରେ ସେ କମେଡ଼ିଟି ଅଛି। ତ ତାର କ'ଣ
ସେଇଟା ମ୍ୟାଡ଼ାମ୍ ବଦମାସ ଟୋକା ନୁହଁ, ସେଇଟା ମାନେ କମେଡ଼ି ନୁହଁ, ସେଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବଦମାସ ଟୋକା। ପାଖାପାଖି ଆମ କ୍ଲବରେ 40 ଜଣ ପିଲା ଅଛନ୍ତି, ତା ଭିତରୁ 15 ଜଣ ପିଲାଙ୍କୁ ନେଇକି ମୁଁ ତିଆରି କରିଛି ବଦମାସ ଟୋକା। ଆଉ ସେଠି 15 ଜଣ, ପାଖାପାଖି 15ରୁ 20 ଜଣ ସବୁ ଯାକ ବଦମାସ, କେହି ଗୋଟେ ଆପଣ ଭଲ ପାଇବେନି, ମାନେ ସରି, ଭଲ ପିଲା ପାଇବେନି। ଗୋଟେ ଦୁଇଟା ଅଛନ୍ତି, ତଥାପି ସିଏ ବଦମାସ, କିନ୍ତୁ ଟିକେ ଗୁମୁରି ଗୁମୁରି ରହିଯାଆନ୍ତି। ତ ଖାଲି ଟିକେ ଖାଲି ଏତିକି କହିବି, ବଦମାସ ଟୋକାକୁ ଟିକେ ସପୋର୍ଟ କରିବେ, ହଁ, ଟିକେ ଲାଇକ୍ କରିବେ, ଆଉ ମିଠା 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 କମେଣ୍ଟ ଦେବେ, ଆଉ ଚ୍ୟାନେଲ୍ ଯାଇ ଟିକେ ସବସ୍କ୍ରାଇବ୍ କରିନେବେ।
ସନ୍ତୁ, ବହୁତ ଗୋଟେ କଥା ଆପଣଙ୍କୁ ପଚାରିନି, ସେ କଥାଟି ହେଉଛି ଆପଣଙ୍କ ଚ୍ୟାନେଲର ନାଁ ବଦମାସ ଟୋକା ବୋଲି କାହିଁକି ରଖିଛନ୍ତି? ଚାହିଁଥିଲେ ଆଉ ତ କ'ଣ ହେଇପାରିଥାନ୍ତା ନା ଏଭଳିଆ ଗୋଟେ?
ଏଇଭଳିଆ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ଦେଲି ବଦମାସ ଟୋକା। ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ଗୋଟେ ନାହିଁ କିଛି ସେନ୍ସ ଅଫ୍ ହ୍ୟୁମର୍ କିଛି ନାହିଁ, ମଝିରେ ପଶି ପଳାଉଛୁ। ତ ଆମ ଗ୍ରୁପ୍ରେ ଆକ୍ଚୁଆଲି 15-20 ପିଲା ଅଛନ୍ତି, ତାଙ୍କୁ ନେଇକି ମୁଁ ଗୋଟେ ଚ୍ୟାନେଲ୍ କଲି ବଦମାସ ଟୋକା।
ମୁଁ ବି ଜାଣିପାରୁଛି କାହିଁକି ଏଭଳି ଆପଣ ନାଁଟି ଦେଲେ, ଦର୍ଶକମାନେ ବି ଦେଖିପାରୁଥିବେ।
ସବୁ ଯାକ ଏକ ନମ୍ବର ବଦମାସ, କେହି ଗୋଟେ ଭଲ ପିଲା ନାହାନ୍ତି। ସୁଟିଂ ସେଟ୍ରେ ଲେଟ୍, ଖାଇବା ପିଇବାକୁ ପଠେଇବି, ଝିଅ ପିଲା ଆସିଥିବେ, ମେକଅପ୍ ନେବେ, ଖାଇବେ କ'ଣ ପଠେଇଦେବି, ସେମାନେ ପଳେଇବେ କୁଆଡ଼େ। ମୁଁ ଫୋନ୍ କରି, ଆରେ ଆରେ ଖାଇ ଆସିଲାନି? ହଁ ଭାଇ ଯାଉ ଯାଉଛୁ। ସେ କୁଆଡ଼େ ବୁଲିବାଲି କ'ଣ କରିଦେଇକି ଆସିଥିବେ। ତ ସମସ୍ତେ ସବୁ ଯାକ ବଦମାସ, ସେଇଥିପାଇଁ ଆମ ଚ୍ୟାନେଲ୍ ନାଁଟା ଦେଇଛି ବଦମାସ ଟୋକା। ଆପଣ ଭଲ ପାଇବା ରହିବ ମୁଁ ଆଶା କରୁଛି। ହଁ ମ୍ୟାଡ଼ାମ୍, ଆପଣ ଟିକେ ଭଲ ପାଇବା ଦେବେ ନା ନା ବଦମାସ ଟୋକାମାନଙ୍କୁ। ହଁ, ଆଉ ଦର୍ଶକ ତ ଅଛନ୍ତି, ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ୍ କରିନେବେ, ମୋତେ ବି ଆଉ ଭାସ୍କର ଭାଇକି ବି।
ଆପଣଙ୍କୁ ଯେଉଁ କମେଡ଼ି ଭଲ ଲାଗେ, ତ ଆପଣଙ୍କ ମୁହଁରୁ ଆଉ ଗୋଟିଏ ବହୁତ ଭଲ କମେଡ଼ି ଯାହାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଓହୋ, ତାହେଲେ ଏଇଟା ମୋର ଶେଷ କମେଡ଼ି ମୁଁ କହିକି ରଖିବି କି ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା। ଟିକେ ବାବା କରୁନାହାନ୍ତି। ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା, ଜ୍ୟୋତିର୍ ମ୍ୟାଡ଼ାମକୁ ମୁଁ ନେଇଯାଉଛି। ପପୁ ଏମିତି ଏମିତି କ୍ୟାମେରା ଧରି ଠିଆ ହେଇଥା। ଚାଲନ୍ତୁ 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 ଚାଲନ୍ତୁ।
ଆରେ ମତେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେଉଁ ଭଳିଆ ହସେଇଛନ୍ତି।
ଏବଂ ସନ୍ତୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ, ବହୁତ ସାରା କମେଡ଼ି ମାଧ୍ୟମରେ ଲୋକ ଆପଣଙ୍କ କମେଡ଼ିକୁ ଦେଖନ୍ତୁ ଏବଂ ବହୁତ ସାରା ହସନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟରେ ନୂତନ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।